ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ବେସର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ନେଇଯାଇଛି 400 ଗ୍ରାମ ମାଛ। ଏବେ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ। ଏବେ ଏଇଠି ହାଫ୍ ଲେମ୍ବୁ ରସ ଦେଇଦେବା, ଯାହାଦ୍ୱାରା କି ଆମିଷ ଯେଉଁ ବାସ୍ନାଟା ହୁଏ ତା ଟିକେ କମିଯିବ। ଏବେ ଏଠି ମିକ୍ସ କରିନେବା। ଯଦି ଆପଣ କିଲୋଟେ ମାଛ ନେଉଛନ୍ତି ବା 800 ଗ୍ରାମ ମାଛ ନେଉଛନ୍ତି, ତାହେଲେ ଗୋଟେ ଲେମ୍ବୁ ଚିପୁଡ଼ି ନେବେ। ଏହିପରି ହାତରେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଅଧଘଣ୍ଟା ମଧ୍ୟ ରଖିପାରିବେ। ଏବେ ଏଇଠି ମୁଁ ଦେଇଦେଇଛି କଡ଼େଇରେ ତେଲ। ସୋରିଷ ତେଲରେ ଆମେ ଭାଜିବା ମାଛକୁ। ତେଲଟା ଭଲରେ ଗରମ ହେବା ଦରକାର, ନହେଲେ ମାଛ ଭାଜିଲେ ମାଛ ଭାଙ୍ଗି ଯାଇଥାଏ। ଏବେ ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଇଠି ଆମେ ଦେଇଦେଲେ ମାଛକୁ। ଏବେ ଏଇଠି ଦେଇସାରିଲା ପରେ ଏହିପରି କଭର୍ ଦେଇଦେବା, ଯାହାଦ୍ୱାରା କି ତେଲ ଆଉ ଛିଟକା ମାରିବନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଏବେ ଏଇଠି ଲେଉଟେଇ ଦେବା। 4ରୁ 5 ମିନିଟ୍ ସମୟ ଲାଗିବ ଭାଜିବା ପାଇଁ। ଏବେ ଆଉଥରେ କଭର୍ ଦେଇକି ଆଉଥରେ ଆମେ ଭାଜି ନେବା। ଏବେ ଏଇଠି ଭାଜିବା ଭିତରେ ଏବେ ଏଇଠି ଆମେ ବେସରର ମସଲାଟା ରେଡ଼ି କରି ନେବା। ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଆଉ 10 କୋଲା ରସୁଣ ଆଉ ଶୁଖିଲା ଲଙ୍କା। ଏବେ ଏଇଠି ହଳଦୀ ଗୁଣ୍ଡ ଟିକେ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, ରାଗିଆ ରାଗିଆ ଲାଗିବନି। ଆଉ ଅଳ୍ପ ପାଣି ଦେଇଦେବା। ଆପଣ ଚାହିଁଲେ ଫାଷ୍ଟ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ତାପରେ ରସୁଣ ଲଙ୍କା ଦେଇପାରିବେ। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ବେସର ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖିନେବା ମାଛକୁ। ମାଛ ଏଇଠି ଆମର ଦୁଇପଟ ସାଇଡ଼୍ ଭାଜି ହେଇଯାଇଛି। ଏବେ ଏଇଠି ଏକ ପ୍ଲେଟ୍କୁ ବାହାର କରିନେବା। ଆପଣ ଚାହିଁଲେ ମାଛକୁ ମଧ୍ୟ ଛାଣିକି ବେସରରେ ପକାଇ ପାରିବେ। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ତକ ମାଛ ଆମେ ଭାଜି ନେବା। ଏବେ ଏଇଠି ମାଛ ଭଜା ହେବା ଭିତରେ ଆମେ କଡ଼େଇରେ ଦେଇଦେବା ସୋରିଷ ତେଲ। ଏବେ ଏଇଠି ଦେଇଦେବା ଆମେ ସୋରିଷ ହାଫ୍ ଟି ସ୍ପୁନ୍, ଗୋଟେ ଶୁଖିଲା ଲଙ୍କା। ତାପରେ ଏଇଠି ବାଟିକି ରଖିଥିବା ବେସରକୁ ଦେଇଦେବା। ଏବେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା ଜାର୍ରେ ଆଉ ଏଇଠି ଦେଇଦେଲେ। ଏବେ କଡ଼େଇରେ ଦେଖିକି ଆପଣ ଆଉ ହାଫ୍ କପ୍ ପାଣି ଆଡ଼୍ କରିଦେବେ। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ ଆଉ ଲୁଣ ମଧ୍ୟ ଦେଇଦେଲେ। ଦେଖିକି ଲୁଣ ଆଡ଼୍ କରିବେ, କାରଣ ଆମେ ମାଛରେ ମଧ୍ୟ ଲୁଣ ଦେଇଛେ। ଆଉ ଗୋଟେ ଆମ୍ବୁଲ ଦେଇଦେଲେ। ଏବେ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲେ। ଏବେ ଏଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏଇଠି 2ରୁ 3 ମିନିଟ୍ ସମୟ ଫୁଟିବ। ଏବେ ଏଇଠି ସିଝା ଆଳୁ ଦେଇଦେଲେ ଗୋଟେ, ଆଉ ଏଠି ଭାଜିକି ରଖିଥିବା ମାଛକୁ ଦେଇଦେଲେ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଗୋଟେ ମିନିଟ୍ ପାଇଁ। ତାପରେ ଏଇଠି ଆମେ କଭର୍ ଦେଇଦେବା। କଭର୍ ଦେଇକି 2ରୁ 3 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି 3 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମେ ଦେଇଦେବା ଦୁଇଟା କଟା ହୋଇଥିବା ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କାକୁ ଏହିପରି ଚିରି ଦେଇଛେ। ଏବେ ଏଇଠି ଭଲ ଭାବରେ କୁକ୍ ହେବାକୁ ଦେବା। ଏହିପରି ଆଉ ଟିକେ ମାଛକୁ ଲେଉଟେଇ ଦେବେ। ତାପରେ ଏଇଠି କଭର୍ ଦେଇଦେବା। ଆଉ ଥରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଏବେ ଏଇଠି ଫାଇନାଲି କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମର ମାଛ ବେସର ରେଡ଼ି ହେଇଯାଇଛି, ଯାହାକି ଆମ ଓଡ଼ିଶାରେ ଓଡ଼ିଆଙ୍କ ଘରେ ଘରେ ମାଛ ବେସର ନିଶ୍ଚିତ ପ୍ରସ୍ତୁତ ହୋଇଥାଏ। ଆଉ ମାଛ ବେସରଟା ପ୍ରାୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଏବେ ଏଇଠି ଏକ ପ୍ଲେଟ୍କୁ ବାହାର କରି ନେଇଛେ। ଫାଇନାଲି ଆମର ରେଡ଼ି ହେଇଯାଇଛି ଓଡ଼ିଆଙ୍କର ପ୍ରିୟ ମାଛ ବେସର। ଆଶା କରୁଛି ଆଜିର ଏହି ଖାଣ୍ଟି ଓଡ଼ିଆ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।